ଜାଣିଥିବେ, ମିଶନ ଶକ୍ତିର ଇସି ମେମ୍ବରମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିବା ସହ ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଏବେ ମିଶନ ଶକ୍ତିର ଇସି ମେମ୍ବର ପାଇଁ ଆସିଛି ବଡ଼ ସୂଚନା। ସାଧାରଣ ନିର୍ବାଚନକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଇସି ମେମ୍ବରମାନଙ୍କର ଦରମା ବୃଦ୍ଧି ଘୋଷଣା କଲେ। ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଟେକ୍ନିକ୍ ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଇସି ସଭ୍ୟମାନଙ୍କ କହିବା କଥା ଯେ ଇସି ସଭ୍ୟମାନେ ଏକତ୍ରିତ ହୋଇ ଦୀର୍ଘ ଦିନ ଧରି ଗ୍ରାଉଣ୍ଡ ଲେଭେଲରେ ସୁଦୃଢ଼ ଭାବରେ ଏକତ୍ରିତ ହୋଇ ମାମାନଙ୍କୁ ରଖିଥିଲେ, କିନ୍ତୁ ଆମକୁ ମୁଖ୍ୟମନ୍ତ୍ରୀ ପାତର ଅନ୍ତର କରିଛନ୍ତି। ଏବେ ପଞ୍ଚାୟତମାନଙ୍କରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସକ୍ରିୟ କରିବା, ସୁଫଳ କରାଇବାରେ ଇସି ମେମ୍ବରମାନଙ୍କର ମୁଖ୍ୟ ଭୂମିକା ରହିଛି। ସହିତ ଇସି ମେମ୍ବରମାନଙ୍କର ଦସ୍ତଖତରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଋଣ ମଧ୍ୟ ମିଳିଥାଏ। ଇସି ମେମ୍ବର ସଦସ୍ୟମାନେ 1500 ଟଙ୍କା ପାରିଶ୍ରମିକରେ ବର୍ଷ ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। ତେଣୁ ଇସି ମେମ୍ବରମାନେ କହିଛନ୍ତି ଯେ ମିଶନ ଶକ୍ତିର ସିଆର୍ପି, ସିଏମ୍, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଏଲ୍ଏସ୍ପି ମାନଙ୍କର ଦରମା ବୃଦ୍ଧି କରି ଏକ ପ୍ରକାର ଖୁସି କରିଦେଲେ ସରକାର। ଏବିକେ ବ୍ୟାଙ୍କ ମିତ୍ର, ଜୀବିକା ସହାୟିକାମାନେ ଏଣିକି 6700 ଟଙ୍କା ବଦଳରେ 10,700 ଟଙ୍କା ପାଇବେ। ସେହିଭଳି କୃଷି ମିତ୍ର ଓ ପ୍ରାଣୀ ମିତ୍ରମାନେ ମାସିକ 3700 ଟଙ୍କା ପାଉଥିବା ବେଳେ ଏହି ରାଶି ବୃଦ୍ଧି ପାଇଛି। ରାଜ୍ୟ ସରକାର ଏହାର ବୃଦ୍ଧି କରିଛନ୍ତି। ସିଆର୍ପି, ସିଏମ୍ ମାନେ 3600 ଟଙ୍କା ବଦଳରେ 6100 ଟଙ୍କା ପାଇବେ। ତେବେ ରାଜ୍ୟ ସରକାର ଏ ବାବଦରେ ଅତିରିକ୍ତ ଭାବେ ଖର୍ଚ୍ଚ କରିବେ 96 କୋଟି 51 ଲକ୍ଷ ଟଙ୍କା। ଏହି ଘୋଷଣା ଦ୍ୱାରା 59,509 ଜଣ କର୍ମଚାରୀ ଉପକୃତ ହେବେ। ରାଜ୍ୟର ମହିଳା ସଶକ୍ତିକରଣରେ ମିଶନ ଶକ୍ତି କମ୍ୟୁନିଟି ସପୋର୍ଟଙ୍କର ଅବଦାନକୁ ସମ୍ମାନ ଜଣାଇବା ସହ ସେମାନଙ୍କ ଉତ୍ସାହ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ଏହି ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି। ମିଶନ ଶକ୍ତିର ଇସି ମେମ୍ବରମାନେ ଦେଇଥିବା ଦାବିପତ୍ରକୁ ସରକାର ଏବେ ପୂରଣ କରିବାକୁ ଯାଉଛନ୍ତି। ଆଉ ରାଜ୍ୟ ସରକାର ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ସାଧାରଣ ନିର୍ବାଚନ ପୂର୍ବରୁ ଉଚିତ ପଦକ୍ଷେପ ନେଇ ବିଧିବଦ୍ଧ ଭାବେ ସ୍ଥାୟୀ ନିଯୁକ୍ତି ସହ ଦରମା ବୃଦ୍ଧି ଘୋଷଣା କରିପାରନ୍ତି ବୋଲି ସୂଚନା ରହିଛି।